ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ଭାଇ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ସରକାର ଘୋଷଣା କରିଥିଲେ। ପ୍ରଥମ କିସ୍ତି ଯେଉଁମାନେ ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ମିଳିବାର ଅଛି। ତ ଫ୍ରେଣ୍ଡସ୍, ସେଇ ଖୁସି ଖବର ଆସିଯାଇଛି। ତ ଆପଣମାନଙ୍କୁ ନଭେମ୍ବର 7 ତାରିଖରେ ବହୁତ ସାରା କିଷାନ ଭାଇଙ୍କୁ ମିଳିସାରିଛି ଦ୍ୱିତୀୟ କିସ୍ତିରେ 5000 ଟଙ୍କା। ଦେଖନ୍ତୁ, ଯଦି ଆପଣମାନଙ୍କୁ 5000 ଟଙ୍କା ମିଳିଛି, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ଚାଷୀମାନଙ୍କୁ 5000 ଟଙ୍କା ମିଳିନାହିଁ, ତ ସେମାନଙ୍କୁ କେବେ ମିଳିବ? ବାକି ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ, ଯାହାକି ୱେବସାଇଟ୍ରେ, ତ ସେଇ ଚାଷୀମାନଙ୍କୁ କେବେ ମିଳିବ? ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପୁରା କ୍ଲିୟର ଭାବରେ ଜଣାଇଦେବି, ଯାହାକି ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବନି। ତ ଆସନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଏଇ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବେଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ନେଇକି ବହୁତ ସାରା କିଷାନ ଭାଇମାନେ ଚିନ୍ତିତ ଥିଲେ, ଯାହାକି କାଳିଆ ଯୋଜନାରେ ଏବେ 5000 ଟଙ୍କା 7 ତାରିଖରେ ଆପଣମାନଙ୍କୁ ମିଳିଯାଇଛି ନଭେମ୍ବର 7ରେ। ତ ଯେଉଁମାନେ ବାକି ରହିଛନ୍ତି, ସେମାନଙ୍କୁ କେବେ ମିଳିବ? ବହୁତ ସାରା କମେଣ୍ଟ କରୁଛନ୍ତି, ଭାଇ, 7 ତାରିଖରେ କହୁଛନ୍ତି ଆପଣମାନଙ୍କୁ ବହୁତ ସାରା କିଷାନ ଭାଇଙ୍କୁ ମିଳିଛି, ହେଲେ ଆମମାନଙ୍କୁ କାହିଁକି ମିଳିନି? ଦେଖନ୍ତୁ, ଯାହାକି ଆପଣମାନେ ଜାଣିଥିବେ, ଅଯୋଗ୍ୟ ଲିଷ୍ଟିଂକୁ ନେଇକି ବହୁତ ସାରା ତଦନ୍ତ ଚାଲିଥିଲା, ଯାହାକି ଅଯୋଗ୍ୟ ଏବଂ ଯୋଗ୍ୟ ଚାଷୀଙ୍କୁ 5-5 ହଜାର ଟଙ୍କା ମିଳିଥିଲା, ଯାହାଫଳରେ କି ବହୁତ ସାରା ଚାଷୀମାନଙ୍କୁ ଆଉ ଟଙ୍କା ମିଳିନଥିଲା। କାଳିଆ ଯୋଜନାରେ ବି ବହୁତ ସାରା କିଷାନ ଭାଇଙ୍କୁ ଡାଉଟ୍ ଥିଲା ଯେ ଆଉ ମିଳିବ କି ନାହିଁ, କିନ୍ତୁ ଆପଣମାନଙ୍କୁ ମିଳିଛି 5000 ଟଙ୍କା। ନେକ୍ସଟ ବି ଆପଣମାନଙ୍କୁ ମିଳିବାକୁ ଯିବ। କିନ୍ତୁ ଏଠି କ୍ୱେଶ୍ଚନ୍ ଉଠୁଛି, ଆପଣମାନଙ୍କୁ ଯେଉଁମାନେ ବାକି ରହିଛନ୍ତି, ତାଙ୍କୁ ମିଳିବ କେବେ? ଦେଖନ୍ତୁ, ଯେଉଁ ରିପୋର୍ଟ ଆସିଛି, ତ ଆପଣମାନଙ୍କୁ ଯେଉଁମାନଙ୍କୁ ମିଳିନାହିଁ, ଆସନ୍ତା 14 ତାରିଖରେ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ଚାଲୁଛି। ପ୍ରକୃତରେ ସେମାନେ ଯୋଗ୍ୟ କି ଅଯୋଗ୍ୟ, ସେଇମାନଙ୍କୁ ଭେରିଫିକେସନ୍ ହୋଇସାରିଲା ପରେ ଆପଣମାନଙ୍କୁ ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଇନଫର୍ମେସନ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ଭାଇ, ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରିୟ ସାଙ୍ଗସାଥିମାନେ ବି ଜାଣିପାରିବେ, ଆପଣଙ୍କର କିଷାନ ଭାଇମାନେ ବି ଜାଣିପାରିବେ, ଯାହାଫଳରେ କି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବେଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ରହୁଛି, ଆପଣଙ୍କ ପାଇଁ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ରହିଥିବ କିଷାନ ଭାଇଙ୍କ ପାଇଁ।